ଲାଞ୍ଚ ନେଇ ଗିରଫ ହେଲେ ହସ୍ତଶିଳ୍ପ ନିଗମର ସହ ନିର୍ଦ୍ଦେଶକ ଏବଂ ଅନ୍ୟ ଜଣେ ମହିଳା କର୍ମଚାରୀ। ହସ୍ତଶିଳ୍ପ ବିଭାଗ ଯାଜପୁର ରୋଡ ଶାଖାର ସହ ନିର୍ଦ୍ଦେଶକ ପ୍ରଭାତ ମିଶ୍ର ଏବଂ ଅନ୍ୟ ଜଣେ ମହିଳା ନିପୁଣ ଶିଳ୍ପୀ ଲକ୍ଷ୍ମୀପ୍ରିୟା ମହାରଣା 20,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲା ଭିଜିଲାନ୍ସ ହାତରେ। ଉଭୟ ଖଗେଶ୍ୱର ମଲ୍ଲିକ ନାମକ ଜଣେ କାରିଗରଙ୍କଠାରୁ ଏହି ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ଖଗେଶ୍ୱରଙ୍କ ବକେୟା ବିଲ୍ କରାଇ ଦେବାକୁ ଲାଞ୍ଚ ନେଉଥିବା ବେଳେ ଏମାନେ ଧରାପଡ଼ିଛନ୍ତି। ଆଉ ଭିଜିଲାନ୍ସ ଉଭୟଙ୍କୁ ଗିରଫ କରି ପଚରାଉଚରା କରୁଛି। ଉଭୟଙ୍କର ବିଭିନ୍ନ ସ୍ଥାନରେ ସମ୍ପତ୍ତି ନେଇ ଯାଞ୍ଚ ମଧ୍ୟ ଚାଲିଛି।
ର ମେଟେରିଆଲ ଟୁଲ୍ କିଟ୍ ପାଇଁ ଆମର ଗଭର୍ଣ୍ଣମେଣ୍ଟରୁ ଆସୁଛି 52,000 ଟଙ୍କା, ଆଉ ସାଲାରୀ ରଖିଛନ୍ତି 15,000। କିନ୍ତୁ ଏଇ ଯେଉଁ ର ମେଟେରିଆଲ ଟୁଲ୍ କିଟ୍ ପଇସାକୁ ଏମାନେ କ'ଣ କରୁଛନ୍ତି, ଆମର ଯେ ଆସିଷ୍ଟାଣ୍ଟ ଡାଇରେକ୍ଟର କହୁଛନ୍ତି କି ସେ ପଇସାକୁ ଉଠେଇକି ଆମକୁ 40,000 30,000 ଯଦି ଦେବ ତାହେଲେ ତୁମର ବିଲ୍ କରିବୁ, ନହେଲେ ବିଲ୍ କରିବୁନି, ତୁମକୁ ବ୍ଲାକ୍ ଲିଷ୍ଟରେ ପକେଇଦେବୁ।
କିଏ କିଏ ମାଗୁଥିଲେ ଆପଣଙ୍କୁ?
ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ରଭାତ କୁମାର ମିଶ୍ର।
ଆଉ କିଏ ତା ସହଯୋଗ ଥିଲେ?
ଆଉ ତ କେହି ସହଯୋଗ ନାହାନ୍ତି। ଏଇ ଯେଉଁ ଆମର ଲକ୍ଷ୍ମୀପ୍ରିୟା ମହାରଣା ଯିଏ, ସିଏ କହିଲେ କି ତା ହାତରେ ପଇସା ଦିଅ, ମୁଁ ନେଇକି ତାକୁ ହିଁ ଦେଲି।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି ଯାଜପୁରରୁ। ଦେବାଶିଷ, ବର୍ତ୍ତମାନ କେଉଁ ଉଦ୍ଦେଶ୍ୟରେ ଲାଞ୍ଚ ଥିଲା, କେଉଁ ବିଲ୍ କରାଇଥାନ୍ତେ ଲାଞ୍ଚ ନେଇଥିଲେ?
ଦେଖିବେ ରାଧେଶ୍ୟାମ, ଯେଉଁ ଯାଜପୁର ଦୁର୍ନୀତି ବିଭାଗର ଆଜି ସମ୍ପୂର୍ଣ୍ଣ ଭାବରେ ଯେଉଁ ସଫଳତା ମିଳିଛି, ଆଜି ଏହି ସଫଳତାରେ ବର୍ତ୍ତମାନ ଆମେ ଅଛୁ ଯାଜପୁରର ଯେଉଁ ଅଛନ୍ତି ମହିଳା ଜଣକ ଯିଏ ଗିରଫ ହୋଇଛନ୍ତି ତାଙ୍କ ବାସଭବନରେ ବର୍ତ୍ତମାନ ଏଠି ମଧ୍ୟ ରେଡ୍ ଚାଲିଛି। ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ ଅଭିଯୋଗକାରୀ ଯିଏ ରହିଛନ୍ତି ଖଗେଶ୍ୱର ଅଛନ୍ତି, ଖଗେଶ୍ୱର ସେ ଜଣେ କ୍ଲଥ୍ ପାଚୱାର୍କ କାରିଗର ଭାବରେ କାମ କରନ୍ତି, ଯେଉଁଥିରେ କି ସେ ମହିଳାମାନଙ୍କୁ ମଧ୍ୟ ଟ୍ରେନିଂ ଦେଇଥାନ୍ତି ଏବଂ ଏଇ ମହିଳାଙ୍କୁ ଟ୍ରେନିଂ ଦେବା ବାବଦ ଏବଂ ସେମାନଙ୍କୁ ମେଟେରିଆଲ ଦେବା ବାବଦ ମଧ୍ୟ ସେ କିଛି ସରକାରଠୁ ଅନୁଦାନ ପାଇଥାନ୍ତି ଏବଂ ଯାହାକି ପାଖାପାଖି ତାଙ୍କର 76,000 ଟଙ୍କା ପାଖାପାଖି ସେ ତାଙ୍କର ପାଇବାର ଥିଲା ପଇସା, ଯାହାକୁ ନେଇକି ସେ ଯାଇଥିଲେ ଅଫିସକୁ ଯାଇଥିଲେ, ତାଙ୍କୁ ମଧ୍ୟ ହାତ ଖର୍ଚ୍ଚ ମାଗା ହେଇଥିଲା, ଯାହାକି ଅଭିଯୋଗ ସେ 20,000 ଟଙ୍କା ନେବା ସମୟରେ ଏଇ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ମଧ୍ୟ ତାଙ୍କର ରହିଥିଲା ଚଢ଼ଉ କରିକି ତାଙ୍କୁ ମଧ୍ୟ ଧରିଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେଉଁଭଳି ଭାବରେ କି ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ମଧ୍ୟ ଚଢ଼ଉ ଚାଲିଛି, ବର୍ତ୍ତମାନ ଜାରି ରହିଛି ଚଢ଼ଉ କାର୍ଯ୍ୟକ୍ରମ। ରାଧେଶ୍ୟାମ,
କିଛି ଧରା ପଡ଼ିଲାଣି ଚଢ଼ଉରୁ, କ'ଣ ତଥ୍ୟ ସାମ୍ନାକୁ ଆସୁଛି?
One old induction cooker.
ବର୍ତ୍ତମାନ କହି ରଖିବି, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ରହିଛନ୍ତି ପ୍ରଭାତ ମିଶ୍ର, ତାଙ୍କ ବାସଭବନ ଯେଉଁ ରହିଛି ଭୁବନେଶ୍ୱର ହଉ ଏବଂ କଟକରେ ଚଢ଼ଉ ଜାରି ରହିଛି। ଏଥିସହିତ ଯାଜପୁର ମହିଳା ଅଛନ୍ତି, ତାଙ୍କ ଘରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ। ବର୍ତ୍ତମାନ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ମଧ୍ୟ ଚଢ଼ଉ ଜାରି ରହିଛି, ଯାହା ଦି ଜଣଙ୍କୁ ମଧ୍ୟ ଅଧିକ ପଚରାଉଚରା ମଧ୍ୟ ଜାରି ରଖାଯାଇଛି। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଦେବାଶିଷ ସାହୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ହସ୍ତଶିଳ୍ପ ନିଗମର ସହ ନିର୍ଦ୍ଦେଶକ ଏବଂ ଅନ୍ୟ ଜଣେ ମହିଳା କର୍ମଚାରୀ ଏଥି ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ହସ୍ତଶିଳ୍ପ ବିଭାଗ ଯାଜପୁର ରୋଡ ଶାଖାର ସହ ନିର୍ଦ୍ଦେଶକ ପ୍ରଭାତ ମିଶ୍ର ଏବଂ ଅନ୍ୟ ଜଣେ ମହିଳା ଶିଳ୍ପୀ ଲକ୍ଷ୍ମୀପ୍ରିୟା ମହାରଣା 20,000 ଟଙ୍କା ଲାଞ୍ଚ ନେଲା ବେଳେ ଧରାପଡ଼ିଛି, ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଉଭୟ ଖଗେଶ୍ୱର ମଲ୍ଲିକ ନାମକ ଜଣେ କାରିଗରଙ୍କ ଠାରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛନ୍ତି।